ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ହତ୍ୟା କରିବାକୁ ଯୋଜନା। ଏ ଅଭିଯୋଗରେ ଜଣେ 17 ବର୍ଷୀୟ ଯୁବକଙ୍କୁ ଗିରଫ କରାଯାଇଛି। ଆମେରିକାର ୱିସ୍କନସିନ୍ ରାଜ୍ୟରେ ରହୁଥିବା 17 ବର୍ଷୀୟ ନିକିତା କାଶ୍ୟପଙ୍କୁ ଗିରଫ କରାଯାଇଛି। ସେ ତାଙ୍କ ପିତା ମାତାଙ୍କୁ ହତ୍ୟା କରିଥିବାର ମଧ୍ୟ ଅଭିଯୋଗ ହୋଇଛି। ସେ ତାଙ୍କ ବାପା ମାଙ୍କୁ ଏଥିପାଇଁ ହତ୍ୟା କରିଥିଲା, ଯାହାଦ୍ୱାରା ସେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ହତ୍ୟା କରିପାରିଥାନ୍ତେ। ତାଙ୍କ ଯୋଜନା ଥିଲା ତାଙ୍କ ପିତାମାତାଙ୍କୁ ହତ୍ୟା କରିବା ଏବଂ ଘରେ ଥିବା ସମସ୍ତ ଟଙ୍କା ନେଇ ପଳାଇବା। ଏହାପରେ ଟଙ୍କା ସାହାଯ୍ୟରେ ରାଷ୍ଟ୍ରପତି ଟ୍ରମ୍ପଙ୍କୁ ହତ୍ୟା କରିବା ଏବଂ ବର୍ତ୍ତମାନର ସରକାରକୁ ଭାଙ୍ଗିଦେବା ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଫେବୃଆରୀରେ ଅଭିଯୁକ୍ତ ତାଙ୍କର 35 ବର୍ଷୀୟ ମା ତାତିଆନା କାଶ୍ୟପ ଏବଂ 51 ବର୍ଷୀୟ ପିତା ଡୋନାଲ୍ଡ ମେୟରଙ୍କୁ ହତ୍ୟା କରିଥିଲା। ନିକିତା ତାଙ୍କ ପିତା ମାତାଙ୍କୁ ଗୁଳି ଚଳାଇଥିବା ଅଭିଯୋଗ ହୋଇଥିଲା। ତାପରେ ସେ ମୃତଦେହ ସହିତ ପ୍ରାୟ 2 ସପ୍ତାହ ପର୍ଯ୍ୟନ୍ତ ଗୋଟିଏ ଘରେ ରହିଥିଲା। ଏହାପରେ $14,000 ନଗଦ ଟଙ୍କା, ପାସପୋର୍ଟ ନେଇ ଫେରାର ହୋଇଯାଇଥିଲା। ନିକିତା କାଶ୍ୟପଙ୍କ ସମ୍ପର୍କୀୟମାନେ ଏନେଇ ଯାଞ୍ଚ ପାଇଁ ଅନୁରୋଧ କରିଥିଲେ, ଯାହାପରେ ପୋଲିସ ଏହି ଭୟଙ୍କର ଘଟଣା ବିଷୟରେ ଜାଣିଥିଲା। ଏଫ୍ବିଆଇ ଦ୍ୱାରା ଦାଖଲ ହୋଇଥିବା ୱାରେଣ୍ଟରୁ ଜଣାପଡ଼ିଛି ଯେ କାଶ୍ୟପ କେବଳ ଟ୍ରମ୍ପଙ୍କୁ ହତ୍ୟା କରିବା ପାଇଁ ଯୋଜନା କରିନଥିଲେ, ବରଂ ଆମେରିକା ସରକାରକୁ ହଟାଇବା ବିଷୟରେ ମଧ୍ୟ ଯୋଜନା କରିଥିବା ଚର୍ଚ୍ଚା ହେଉଛି। Bureau report, OT live. ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।